ନେ ତ ଖେଳନା ଖେଳେ ଖେଳ ତ, ମୁଁ ଯାଉଛି। ଆଁ ଇଏ ବୋଉଲୋ, ଦଉ ଦଉ ଢାଳି ଦେଲା ଲୋ। ଆଉ ବଡ ଝୁମକାଟା କୋଉଠି ଥୋଇଲୁ ଗଲି ମା? ବଡ ଝୁମକା କୋଉଠି ଥୋଇଲ? ତମେ ଥାଅ, ମୁଁ ଯାଉଛି, ମୋର କାମ ଅଛି। ହେଲା, ବାଏ ବାଏ, ବାଏ ବାଏ। ଦିଦି କାଇଁ? କାଇଁ ଦିଦି? ଖୋଜ ଖୋଜ, ଦିଦି ଖୋଜ। ହେଲୋ, ପାଇଗଲା ଦିଦିକୁ। ଆଉଥରେ କବାଟ କଣ, କବାଟ କଣ ଲୁଚୁ ବଡ, କବାଟ କଣ ଲୁଚୁ, କବାଟ କଣରେ ଲୁଚୁ, ଏଇ କବାଟ ପଛପଟେ ଲୁଚୁ। ଶ୍ରୀ, ଦିଦି କାଇଁ? ଦିଦି କାଇଁ? ହ୍ୟାଲୋ ଶ୍ରୀ, ଦିଦି କାଇଁ? ଦିଦି କାଇଁ? ଶ୍ରୀ, ଏ ଶ୍ରୀ, ଦିଦି କାଇଁ? ଖୋଜ, ଡାକେ ଚିକୁ, ଡାକେ ଚିକୁ, ଡାକେ। ଗଲା ଗଲା, ଖୋଜିବାକୁ ଗଲା, ଗଲା ଗଲା, ଖୋଜିଗଲା। ରହ ଟମି, ପାଟ ଉଠୁ। ଦିଦି କାଇଁ? ଦିଦି କାଇଁ? କାଇଁ ଦିଦି କାଇଁ? ଏଇ ରେ, ପାଇଗଲା ରେ, ପାଇଗଲା ରେ, ଦିଦି କି ପାଇଗଲା ରେ। କୋଉଠି ଲୁଚିବୁ? ଶ୍ରୀ, ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ ଲୋ ମା? ଦିଦି କାଇଁ? ଦିଦି ଖୋଜ। ଗଲି ମା, ତ ପ୍ୟାଣ୍ଟ ପକେଇ ଦେଇଛି ଦିଦି ତଳେ।
ଆମକୁ ବିଡିଓ ହେବାକୁ ଯାଉଛି, ସେଥିପାଇଁ।
ଏଇ ରେ, ଦିଦି କି ପାଇଗଲା ରେ, ଦିଦି କି ପାଇଗଲା ରେ, ଦିଦି କି ପାଇଗଲା ରେ। ନା, ସେଠି ସେଠି ବସ, ସେଠି ବସ, ସେଠି ବସ, ସେଠି ବସ। ଦିଦି କି ପାଇଗଲୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଆମେ ଗେଲିର ମୋର ବି ବହୁତ ବଢ଼ିଆରେ ଅଛୁ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ଆଜି କେତେ ତାରିଖ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ଅକ୍ଟୋବର 10। ଆଜି ଅକ୍ଟୋବର 10, ଆଜି 10 ତାରିଖ। ଆଉ ମୋ ସ୍ତ୍ରୀକୁ ଆଜିଠୁ 10 ମାସ ଚାଲିବା ଷ୍ଟାର୍ଟ ହେଇଗଲା। ଆଜି ତାର 10 ମାସ ଚାଲିବାର ଫାଷ୍ଟ ଡେ। ମାମୁନୁ, ତମକୁ 10 ମାସ ଚାଲିଲା ଆଜିଠୁ। ସେ ତା ଖେଳରେ ବ୍ୟସ୍ତ ହେଇଯାଇଛି। ଆଉ ଟିକେ ଗଲେ ମୋ ଉପରେ ଚଢ଼ିଯିବ, ମୋତେ ଧରିକି ଠିଆ ହବ, ଏମିତି ହଇରାଣ କରିବ। ଏବେ ଏସି ରିମୋଟଟା ଧରିଦେଇଛି ତ ସେ ବିଜି ରହିଯାଇଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କହିଦେଲ ଏମିତି ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କହିଦଉନ। ମୋ ଝିଅ ଏବେ କହିପାରୁନି, ବଡ଼ ହେଲେ ମୋ ଝିଅ କହିବ ନାଇଁ କି ମାମା? ତ ଏବେ ସେ ଛୋଟ ଅଛି ତ ସେ କିଛି କହିପାରୁନି, ଯେତେବେଳେ ବଡ଼ ହବ ସେ କହିବ। ଏବେ ଯେମିତି ଏକ୍ଜାମ୍ପଲ୍ ଚିକୁଲି ଟିକେ ବଡ଼ ହେଇଗଲାଣି, ଆଉ ଚିକୁଲି ଏବେ ସେ ତାକୁ ମୁଁ ବ୍ଲଗ୍ ବନଉଛି, ଚିକୁଲି ଦେଖୁଛି ତ ସେ ତାଙ୍କ ଘରେ ଯାଇକିନା ମୁଁ ଯେମିତି ଯେଉଁ ଷ୍ଟାଇଲରେ ବ୍ଲଗ୍ ବନଉଛି, ତାଙ୍କ ଘରେ ଯାଇକି ସେଇ ଷ୍ଟାଇଲରେ କହୁଛି, ଦେଖନ୍ତୁ ଏଇଠି ଆମର ପାଣି ଥୁଆ ହେଇଛି, ଦେଖନ୍ତୁ ଏଇଠି ଆମର ଫ୍ରିଜ୍ ଥୁଆ ହେଇଛି, ଦେଖନ୍ତୁ ମୋ ମାମା କେମିତି ରୋଷେଇ କରୁଛି। ଚିକୁଲି ବର୍ତ୍ତମାନ ତାଙ୍କ ଘରେ ଏମିତି କରୁଛି। ତା ମାମା କହିଲେ କି ତୁ ଯାଇକି ରୂପାଲି ଆଣ୍ଟିଠୁ ଶିଖି ଦେଇକି ଆସିଲୁଣି କେମିତି ବ୍ଲଗ୍ ବନା ହୁଏ। ଓଲ ମା, ତମେ ବି ବଡ଼ ହେଲେ ଯେମିତି କହିବ, ଦିଦି ଯେମିତି କହୁଛି, ଦେଖନ୍ତୁ ମୋ ମାମା ଏଠି ରୋଷେଇ କରୁଛି, ଦେଖନ୍ତୁ ଆମର ଏଠି ପାଣି ଥୁଆ ହେଇଛି, ଦେଖନ୍ତୁ ଆମ ଟମି ଏଠି ଶୋଇଛି, ତମେ ବି ଏମିତି କହିବ। ମୋ ସୋନା ଝିଅଟା ଲୋ। ଚଲ ଏଠି ବସ। ଏଇଟା ହଉଛି ମୋର ପରିଶ୍ରମର ଫଳ। ଏଇଟା ଆସିଯାଇଛି ପୁରା 8 ମାସର, ନାଇଁ 7 ମାସର, ଯେଉଁ କଣ୍ଟିନ୍ୟୁ 7 ମାସ ହେଲା ମୁଁ ଏତେ ଡେକୋରେଟ୍ କରି ମୋ ସ୍ତ୍ରୀକୁ ସଜେଇ ଯେତେ ସବୁ ଫଟୋ ସୁଟ୍ କରିଥିଲି, ଏଇଟା ହେଉଛି ତାର ଫଳ। ଏବେ ରେଜଲ୍ଟ ଆସିଯାଇଛି।
ଗେଲିମାର ପେଟେଇ ଥିବା ବେଳର ଫଟୋ। ଏଇଟା ବାବୁ ଧରିଛନ୍ତି ଗେଲିମାକୁ। ଆଉ ଏଇଟା ମୁଁ ଧରିଛି ମୋ ସ୍ତ୍ରୀକୁ। ଏଇଟା ଦି ଜଣ ଯାକ ଧରିଛୁ, ବାବୁ ମୁଁ ଧରିଛୁ ସ୍ତ୍ରୀକୁ। ଯାଇଥିଲୁ ପାର୍କ ବୁଲିବାକୁ, ଏଇଟା ସେ ପାର୍କର ଫଟୋଟା ଉଠେଇଥିଲୁ। ଏଇଠି ମୋ ଶ୍ରୀ ମାମା କେମିତି ଅନେଇଛି ଦେଖନ୍ତୁ, ଏତେ ବଡ଼ କଳା ଟିକା ଲଗେଇ କେମିତି ଅନେଇଛି। ସେତେବେଳେ ତାର ଫଟୋକୁ ଆମେ ଭାଇରାଲ କରୁନଥିଲୁ କି ତାର ଭିଡ଼ିଓ ବି ଆମେ ଭାଇରାଲ କରିନଥିଲୁ। ତାକୁ ଯେତେବେଳେ 7 ମାସ କମ୍ପ୍ଲିଟ୍ ହେଇଗଲା, ତାପରେ ହିଁ ତାକୁ ଆମେ ତା ଭିଡ଼ିଓକୁ, ତା ଫଟୋକୁ ପବ୍ଲିକ୍ କଲୁ। ନହେଲେ ସେ ପର୍ଯ୍ୟନ୍ତ ଆମେ ତାଙ୍କ ଫଟୋକୁ କି ଭିଡ଼ିଓକୁ ପବ୍ଲିକ୍ କରୁନଥିଲୁ। ଏ ଦେଖନ୍ତୁ ଆଉ ଗୋଟେ ଏ ଫଟୋ ତ ଆପଣମାନେ ଇନଷ୍ଟା ରିଲ୍ସରେ ଦେଖିଥିବେ। ଏଇଠି ଆସିଗଲା ମୋର ମନ୍ଥଲି ଫଟୋ। ଏଇଟା ହେଉଛି 1 ମନ୍ଥ, ଶ୍ରୀ ର 1 ମନ୍ଥ ଫଟୋ। ଏଇଟା ହେଉଛି 1 ଫଟୋ, ଯୋଉଟାକି ମୁଁ ଉଠେଇଥିଲି କିସମିସରେ 1 ଲେଖିଥିଲି। ଆଉ ଏଇଟା ହେଉଛି ଶ୍ରୀ ର 2 ମନ୍ଥ ଫଟୋ, ଗ୍ରୀନ୍ ମଟରରେ ଲେଖିଥିଲି 2। ଏଇଟା ହେଉଛି 2 ମନ୍ଥର ଆଉ ଗୋଟେ ଫଟୋ। ଆଉ ଏଇଟା ହେଉଛି 2 ମନ୍ଥର ଆଉ ଗୋଟେ ଫଟୋ। ମାନେ 2 ମନ୍ଥର 3ଟା ଫଟୋ ଅଛି, କାହିଁକି ନା ତାର 2 ମନ୍ଥର ଫଟୋରେ ପୋଜ୍ଟା ଟିକେ ଭଲ ଥିଲା, ଭଲ ଷ୍ଟାଇଲର ପୋଜ୍ ଦେଇଥିଲା। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ଏଇଆ ପୋଜ୍ଟା ମସ୍ତ ହେଇଛି। ତାପରେ ଦେଖନ୍ତୁ ଏଇ ପୋଜ୍ଟା ବି ଯେଉଁ ସେ ଦେଇଛି, ଏଇ ପୋଜ୍ଟା ବି ମସ୍ତ ଲାଗୁଛି, ତ ତେଣୁକରି ମୁଁ ତାର ଉଠେଇ ଦେଇଥିଲି। ମୋତେ ଯେଉଁ ପୋଜ୍ଟା ଭଲ ଲାଗେ, ମୁଁ ତାର ସେ 2 ପିସ୍ ହଉ କି 3 ପିସ୍ ହଉ ଫଟୋ ଦେଇ ଦେଇଥିଲି ବନେଇବାକୁ। ଏଇଟା ହେଉଛି 3 ମନ୍ଥ, ଯେଉଁଟାକି ଟମାଟୋରେ 3 ଲେଖା ହେଇଥିଲା, ଆଉ କଞ୍ଚା ଲଙ୍କାରେ 3 ଲେଖା ହେଇଥିଲା, ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜରେ 3 ସାଇଡ଼୍ରେ ଫୁଲ କରାହେଇଛି, ଆଉ ଏପଟ ସାଇଡ଼୍ରେ ଭେଣ୍ଡି, ଟମାଟୋ ଆଉ ଲେମ୍ବୁରେ ପାଟିରେ ଗୋଟେ ଫୁଲ କରାହେଇଛି। ଫଟୋ ବନେଇଛି ସେ ଟିକେ ସାଇଡ଼୍ ଗୁଡ଼ାକ ସେ ଟିକେ ଭଲସେ ଆଡ଼୍ କରିପାରିଲାନି, ହ୍ୱାଇଟ୍ ପେପର ବ୍ଲାକ୍ ପେପର ଦେଇଦେଲା। ଏଇଟା ହେଉଛି 3 ମନ୍ଥର ଆଉ ଗୋଟେ ଫଟୋ। ଏଇଟା ହେଉଛି 4 ମନ୍ଥର ଫଟୋ, ଯୋଉଟାକି 4 ଲେଖା ହେଇଛି ଗ୍ରୀନ୍ କଲର୍ ଅଙ୍ଗୁରରେ, ଉପରେ ମକା ଆଉ ରେଡ୍ କଲର୍ କ୍ୟାପ୍ସିକମ୍ ଆଉ ଟଗର ଫୁଲରେ ଗୋଟେ ଫୁଲ କରାହେଇଛି। ଏଠି ସାଇଡ଼୍ରେ ଗୋଟେ ଡାଳ ଥୁଆ ହେଇଛି, ଡାଳରେ ଏଠି ଆମ୍ବ ଡାଳ କରାହେଇଛି, ଆମ୍ବ ଡାଳ କରାହେଇଛି, ଆଉ ଆମ୍ବ ଗଛରେ ପାଚିଲା ଆମ୍ବ ଫଳିଛି ଦେଖୁଥିବେ। ଏଇଟା ହେଉଛି ଆଉ ଗୋଟେ 4 ମନ୍ଥର ଫଟୋ। କାହା ଫଟୋ ଆସିଛି ମାମା? ଏଇଟା ହେଉଛି 5 ମନ୍ଥର, ଯୋଉଟାକି ମୁଁ କରିଥିଲି କଏନ୍ରେ। ଏଇଠି ପାନପତ୍ର ଦିଟା ଦେଇଦେଇଛି, ଆଉ କଏନ୍ ପଇସାରେ କରିଛି ଗଛ। ଏଇଠି କେବଳ 5 ଟଙ୍କିଆ ଆଉ 10 ଟଙ୍କିଆରେ ବନେଇଛି 5। ଆଉ ଏଇଟା ହେଉଛି 6 ମନ୍ଥର, ଦେଖିପାରୁଥିବେ ଶ୍ରୀ ଲେଖା ହେଇଛି। ମାମୁନୁ ସେ ବେଡସିଟ୍ ଟାଣିଦେଲାଣି। ଏଇଟା ହେଉଛି 6 ମନ୍ଥର, ଶ୍ରୀ ଲେଖା ହେଇଛି ହରଡ଼ ଡାଲିରେ, ଆଉ 1 ଲେଖା ହେଇଛି ଗହମରେ, ଆଉ 2 ଲେଖା ହେଇଛି ଚିନିରେ, ଆଉ 3 ଲେଖା ହେଇଛି ଅରୁଆ ଚାଉଳ, 4 ଲେଖା ହେଇଛି ଧାନରେ, 5 ଲେଖା ହେଇଛି ବିରିରେ, ଆଉ 6 ଲେଖା ହେଇଛି ଅଣ୍ଡାରେ। ଏଇଟା 6 ମନ୍ଥ ଫଟୋ। ଏଇଟା ବି ଆଉ ଗୋଟେ 6 ମନ୍ଥର ଫଟୋ, 2 ପିସ୍ ବନା ହେଇଛି 6 ମନ୍ଥର। ଦେଖନ୍ତୁ ଏବେ ସରିଯାଇଛି 6 ମନ୍ଥ। ଆଉ ଏଇଟା ଦେଖନ୍ତୁ 7 ମନ୍ଥ, 7 ମନ୍ଥର ଫଟୋ, ଯୋଉଟାକି 6 ଲେଖା ହେଇଥିଲା 100 ଟଙ୍କିଆରେ, ଆଉ 7 ଲେଖା ହେଇଥିଲା 500 ଟଙ୍କିଆରେ, ଆଉ ଉପରେ ତୀର ଚିହ୍ନ ଦିଆ ହେଇଥିଲା 200 ଟଙ୍କିଆ ଆଉ 50 ଟଙ୍କିଆରେ। ନୋ। ଆଉ ଏଇଟା ହଉଛି ମୋ ସ୍ତ୍ରୀ ସହିତ ଆମ ଦି ଜଣଙ୍କର ଫାଷ୍ଟ ଫଟୋ, ଯୋଉଟାକି ହସ୍ପିଟାଲରେ ଉଠା ହେଇଥିଲା। ଆଉ ଏଇ ଫଟୋଟା ହଉଛି ମୋ ସ୍ତ୍ରୀ ପିଇ ଶାଶୁ ଧରିଥିଲେ, ତ ସେ ସେଇଠି ଗୋଟେ କଣ୍ଢେଇ ଭଳିଆ ଦେଖାଯାଉଥିଲା ମୋ ସ୍ତ୍ରୀ, ତ ମୁଁ ସେଇଠି ତାର ଗୋଟେ ଫଟୋ ଉଠେଇ ଦେଇଥିଲି। ଏଇଟା ବି ହେଲେ ମୁଁ ଉଠେଇ ଦେଇଛି। ବାକି ରହିଯାଇଛି 8 ମନ୍ଥର ଫଟୋ ମୁଁ ଦେଇନି, ଆଉ 9 ମନ୍ଥର ଫଟୋ ତ ଏପାଳି ସୁଟ୍ ହେଇନି, କେବଳ ସେ କ୍ୟାପ୍ ପାଇଁ। ସେ ଯେତେବେଳେ କ୍ୟାପ୍ଟା ଡେଲିଭରି ହେବ ଏବେ ଫଟୋ ସୁଟ୍ ହବ, ତାପରେ ପୁଣି ସେଟା ଦିଆହବ। 8, 9, 10, 11, 12 ଏସବୁ ତକ ପୁଣି ତାକୁ ଦିଆହବ। ସେ ବନେଇଦେଲେ। ଏଇରାକ ରହିଲା ଗୋଟେ ମୋ ସ୍ତ୍ରୀର ପିଲାଦିନର ସ୍ମୃତି। ସେ ବଡ଼ ହେଲେ ଦେଖିବ। ଏଇଟା କାହା ଫଟୋ ମାମା? ତମର? ଟିକେ ଗେଲ କରିଦେଲ, ଗେଲ କରିଦେଲ। ନୋ, ଦେବୁ ମୋ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ତମେ କଣ ଆଉ ଥରେ ମାସକର, 2 ମାସକର, 3 ମାସକର ହବ କି? ନୋ, ଏଇଟାକୁ ଧରିବ। ରାଣୀ ମାଡ଼ ଲୋ ମା। ଚାଲ ଶୋଇବା, ଚାଲ ଶୋଇବା, ଚାଲ ଶୋଇବା। ତମେ ସେଟାକୁ ପୁରା ଉଠେଇକି ଟୁକୁରୁ ଟୁକୁରୁ କରିଦେବ। ସିଏ ହସୁଛି। ବେଡ୍ ଉପରୁ ବେଡସିଟ୍ କିଏ କାଢିଲା? ଶ୍ରୀ କାଢିଛି ବେଡସିଟ୍। କେମିତି ବେଡସିଟ୍ କାଢି ସାରିଲାଣି ବେଡରୁ। କାହିଁ ଗେଲି ମା? କୋଉଟା କି ମୋ ମାମୁନୁ? ମାମୁନୁ କାଇଁ? ଏ ଭିତରେ କିଏ ଅଛି ଦେଖିଲା? ତ ଆମେ ଚାଲିଲୁ ଏବେ। ଶ୍ରୀକୁ ମୁଁ ଶୁଆଇ ଦେବି। ସେ ଶୋଇଲେ ପୁଣି ଗୁଡ଼ାଏ କାମ ଅଛି, ତାକୁ କରିବି। ବହୁତ ହଇରାଣ କରୁଛି ମୋତେ। ମୁଁ ତ ଏକୁଟିଆ ମଣିଷ, ପୁରା ହଇରାଣ ହେଇଯାଉଛି। ଖାଇ ପିଇ ବସି ପଡ଼ିଲି ଏବେ ଶ୍ରୀ ପାଇଁ ସେଉ ସିଝେଇବାକୁ। ତା ପାଇଁ ସେଉ ସିଝା ହେଲେ ସେ 4ଟା ବେଳେ ଖାଇବ ସେଉ ସିଝା। ତ ମୁଁ ତାକୁ ଯଦି ଏଇ ଦ୍ୱିପହରେ ସିଝେଇ ଦେବି, ତାହେଲେ ସେ 4ଟା ବେଳକୁ ଥଣ୍ଡା ହେଇଯାଇଥିବ। ସେ ଥଣ୍ଡା ହେଲେ ସେ ଖାଇପାରିବ। ଆଉ ଲେଟ୍ ହେଇଗଲେ ଗରମ ଥିବ। ତାପରେ ଏବେ ବି ଟିକେ ତାକୁ ସିଝେଇ ଦେଲେ ମୁଁ ଟିକେ ଯାଇକିରି ରେଷ୍ଟ ନେବି, ନହେଲେ ଆଉ ରେଷ୍ଟ ନେଇପାରିବିନି। କାରଣ ଶ୍ରୀର କେତେବେଳେ ଶୋଉଛି, କେତେବେଳେ ଉଠୁଛି ତା ଠିକ୍ ନାହିଁ। କେତେବେଳେ ଘଣ୍ଟା ଶୋଉଛି, କେତେବେଳେ ଅଧଘଣ୍ଟା ଶୋଉଛି, ତାର ସେମିତି କିଛି ଠିକ୍ ଠିକଣା ନାହିଁ ଶୋଇବାରେ। ସେ ଯେତିକି ସମୟ ଶୋଇବ, ମୋତେ ସେ ଅନୁସାରେ ତା ସହିତ ସେତିକି ସମୟ ଶୋଇବି, ଆଉ ନହେଲେ ମୁଁ ଶୋଇପାରୁନି। କେତେବେଳେ ଯଦି ଓଭର ଟାଇମ୍ ହେଇଯାଉଛି, ମାନେ 3:30 ହେଇଯାଉଛି ସିଏ ଶୋଇଲା ବେଳକୁ, ତ ମୁଁ ଆଉ 3:30 ବେଳକୁ ତ ଆଉ ଶୋଇବିନି। 3:30 ଶୋଇଲା କେତେବେଳେ ଉଠିବି, ପୁଣି ଘର କାମ କେତେବେଳେ କରିବି? ସେ 3ଟା 4ଟା ହେଲେ ବି ସେ ଶୋଇପଡ଼ୁଛି। ଆଉ ସେ ଯଦି ବି ଶୋଇବ, ମୁଁ ଯଦି ତା ପାଖରେ ଶୋଇବି, ତ ମୁଁ ଉଠିବି ମାନେ ସାଙ୍ଗେ ସାଙ୍ଗେ ସିଏ ଉଠିବ। ଆଉ ଏକ୍ସଟ୍ରା ଆଉ ଟିକେ ଅଧଘଣ୍ଟା କି ଘଣ୍ଟା ଶୋଇବା, ସେଇଟା ତାର ହବନି। ମୁଁ ଉଠିବି, ମୁଁ ଉଠିବା 5 ମିନିଟ୍ ଭିତରେ ସିଏ ଉଠି ପଡ଼ିବ। ଏଠି ବସିକି ସେଉ କାଟୁଛି ଆଉ ସେଠି ବସିକି ଖେଳୁଛି। ଲୁଗା ତୋଳିକି ଆଣିଲା, ସୋଫାରେ ପଡ଼ିଛି, ଭାଙ୍ଗ ହେଇନି, ତାକୁ ଭାଙ୍ଗ ପକେଇବି। ଚିକୁ ମୁହଁକୁ ଦେଖ, ସଜେଇ। ଚିକୁ, କିଏ ସଜ କରିଦେଇଛନ୍ତି? ପାଟିରେ କହୁନୁ, କିଏ ସଜ କରିଦେଇଛନ୍ତି? ଉପର ମାମା। କଣ କଣ ସଜ ହେଇଛୁ ଦେଖିଆ ତୋ ମୁହଁରେ କଣ କଣ ଲଗେଇଛୁ?
ପାଉଡର, ପାଉଡର କଳା।
I shadow.
କଳା I shadow.
ଟିକିଲି।
ଟିକଲି।
ସବୁ ଲଗେଇଛୁ ନା?
ଏଠି କଳା।
ରାଶି କଥା ହେଇଛି ଆଉ ନା କି? ଦେଖା, ଚୁକୁର ଆଗ ସରିଛି ନା ଶ୍ରୀର? ଚିକୁଲିର କ୍ଷୀର ବିସ୍କୁଟ ଆଉ ଶ୍ରୀର ସେଉ ସିଝା। କାହାର ଆଗ ସରୁଛି ଦେଖିଆ।
ପରଦେଶିଆ ବନ୍ଧୁ ଆସିବେ।
ଆଜି ଭାତ ଖାଇଲାନି, ପରଦେଶିଆ ବନ୍ଧୁ ଆସିବେ।
ଏଇଠି ଶ୍ରୀକୁ ମୁଁ ଧରିଛି, ଶ୍ରୀ ଖାଉଛି ସେଉ ସିଝା।
ସେମିତି କହିହବ, ତା ଭାଗ୍ୟରେ ସବୁ।
ଚିକୁଲିର କ୍ଷୀର ବିସ୍କୁଟ। କାହାର ଆଗ ସରୁଛି ଦେଖେ, ଜଲ୍ଦି ଖାଇଦେ, ତୁ ଫାଷ୍ଟ ହେଇଯିବୁ ହେଲା।
ସେ ତା ଆଗରୁ ପଳେଇ।
ନେଲେ ରେଜଲ୍ଟ ଆସିଗଲା। ଶ୍ରୀର ଆଗ ସରିଲା, ଚିକୁର ସରିନି, ଚିକୁର ସରିନି, ଚିକୁର ଅଛି। ଏଇଠି ଶ୍ରୀର ସରିଗଲା। ଶ୍ରୀ, ତୁ ଫାଷ୍ଟ ହେଇଗଲୁ ନା? ହଁ, ହେଲା ରେ ହେଲା। ପୋଛିକି ଖା, ଚାମଚାରେ ପୋଛିକି ଖା। ଚିକୁଲୁ, କାହାର ଆଗ ସରିଲା?
ମୋର ଆଗ ସରିଲା।
ତାର ଶ୍ରୀର ତ ଆଗ ସରିଛି।
ବି ସରିଗଲା।
ଶ୍ରୀର ଫାଷ୍ଟ, ଚିକୁଲୁ ସେକେଣ୍ଡ।
ଫାଷ୍ଟ।
ପାଟିରେ ତାର ସେ ଢୋକିନି, ସେ ଢୋକିନି ପାଟି।
ପଛେ ଆରେ ଅନାର ଅନାର, ମରିବୁ ପେଡ଼ା। ଆରେ କତି ଚୁଟି ଲାଗିଲା, ଚୁଟି ଲାଗିଲା ହାତରେ। ତୁ ମାମାର ଚୁଟି ସବୁ ଟାଣିକି ଛିଡେଇ ଦେଲୁଣି, ଯାଇଲୁ ଆଉ।
କହିଦେଲୁ। ହଁ, ସେତିକି ଗେଲ କର। ମୋ ନାକ ଚିପିଦେଲୁ ଲୋ। କହିଦେ ବାଏ ବାଏ ସାଙ୍ଗମାନେ, ଆମର ଏ ବ୍ଲଗଟିକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସ୍ପେଶାଲ କରି ଶ୍ରୀ ପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ମାଇଲାଣି। ହଁ, ବାଏ ବାଏ କରିଦିଅ। ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍, ନମସ୍କାର। ଏମିତି କର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଇଁ ଲୋ ମା, ଜଗା କାଇଁ କି? ମା, ଆମ ଜଗା ଓଲଟି ପଡିଛି ନା, ଲୁଚେଇ ଦେଇଛି ମୁହଁ ଜଗା। ଦେଖିଦେଲୁ କତେ ଆମ ଜଗା ଏଇଟା, ଆମ ଜଗା ଏଇଟା, ଆମ ଜଗା ଏଇଟା, ଏଇଟା ଆମ ଜଗା, ଏଇଟା ଆମ ଜଗା, ଏଇଟା ଆମ ଜଗା। ଜଗା, ମୁଁ ଜଗାକୁ ଗେଲ କରିବି। ମୁଁ ଜଗାକୁ ଟିକେ ଗେଲ କରିଦେବି, ଜଗାକୁ ଗେଲ କରିଦେବି, ମୁଁ ଜଗାକୁ ଗେଲ କରିଦେବି। ତମେ କାହିଁ ହସୁଛ? ମୁଁ କଣ ତମକୁ ଗେଲ କରୁଛି? ମୁଁ ତ ଜଗାକୁ ଗେଲ କରୁଛି। ମା, ମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏ ବ୍ଲଗ୍ ଟିକେ ଶେଷ କରୁଛୁ। ବାଏ ବାଏ, ଗୁଡ୍ ନାଇଟ୍। ଆଶା କରୁଛୁ ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ଆମ ଚ୍ୟାନେଲକୁ ଆହୁରି ଆଗକୁ ନେବେ। ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ ସାଙ୍ଗମାନେ। ମାନେ ହାଇ କରିଥିଲୁ, ହାଇ। ଆମେ ମା ଝିଅ ଏମିତି ଆମର ଟାଇମ୍ ପାସ୍ କରୁ। ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଟିକେ ଆମେ ଏମିତି ଖେଳୁ, ମିନିମମ୍ ଘଣ୍ଟେ କି ଦେଢ଼ ଘଣ୍ଟା ଆମେ ଏମିତି ଖେଳୁ ମା ଝିଅ। କାହିଁକିନା ମୁଁ ଯେ ଖାଲି ଘରକୁ ଟାଇମ୍ ଦେବି, ଘର କାମରେ କି ମୋ ବ୍ଲଗ୍ରେ ୟୁଟ୍ୟୁବ୍ ପାଇଁ ଟାଇମ୍ ଦେବି, ସେଇଟା ନୁହଁ। ତ ମୋତେ ବି ମୋ ସ୍ତ୍ରୀକୁ ଟାଇମ୍ ଦେବାର ଅଛି ଆଉ ମୁଁ ବି ମୋ ସ୍ତ୍ରୀକୁ ଟାଇମ୍ ଦେଉଛି। କାହିଁକିନା ସ୍ତ୍ରୀର କି ଟାଇମ୍ ଦେଲେ ତାକୁ ଟିକେ ଖୁସି ଲାଗିବ। ମୁଁ ତା ସହିତ ଖେଳିଲେ ତାକୁ ଖୁସି ଲାଗିବ। ତାପରେ ମୁଁ ସନ୍ଧ୍ୟାବେଳେ ତା ସହ ଖେଳିବି, ତାପରେ ରାତିରେ ତା ପାପା ଆସିଲେ ତା ପାପାଙ୍କ ସହିତ ସେ ଖେଳିବ। ପିଲା ସହିତ ଯେତିକି ବାପା ମା ମିଶିବେ, ସେଟା ପିଲା ପାଇଁ ସେତିକି ଭଲ, ସେ ସେତିକି ଖୁସି ହବ କି ନାଇଁ, ମୋ ବାପା ମୋ ମାମା ମୋ ସହ ଖେଳୁଛନ୍ତି। ତ ଆପଣମାନେ ବି ଆପଣମାନଙ୍କ ଛୋଟ ବେବି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କର ବେବିକୁ ବି ଖୁସି ଲାଗିବ। Bye bye, good night.